ନମସ୍କାର, ମୁଁ ସନ୍ତୋଷ କୁମାର ସାହୁ ଆପଣମାନଙ୍କୁ ଖଣ୍ଡପଡ଼ା ଖବରକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ସାରା ଓଡ଼ିଶାରେ ସାମ୍ଭାବ୍ୟ ବାତ୍ୟା ପାଇଁ ସମସ୍ତ ଜିଲ୍ଲା ପ୍ରଶାସନ ତରଫରୁ ପ୍ରସ୍ତୁତି ଜାରି ରହିଛି ଏବଂ ସମସ୍ତଙ୍କୁ ଆଲର୍ଟ ମଧ୍ୟ କରାଯାଇଛି, ଯାହାକି ଆମର ଖଣ୍ଡପଡ଼ାରେ ଥିବା ଅଗ୍ନିଶମ ବିଭାଗ ମଧ୍ୟ ଏଥିପ୍ରତି ପ୍ରସ୍ତୁତ ରହିଛନ୍ତି। ତେଣୁ କ'ଣ ତାଙ୍କର ପ୍ରସ୍ତୁତି ରହିଛି, ଚାଲନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଦେଖିବା। ବର୍ତ୍ତମାନ ଏଥିନେଇ ଏଠାରେ ଉପସ୍ଥିତ ଥିବା ଜଣେ ଫାୟାର ଭାଇଙ୍କ ସହିତ କଥାବାର୍ତ୍ତା ନେବା। ଆଜ୍ଞା ନମସ୍କାର, ଆପଣଙ୍କୁ ଖଣ୍ଡପଡ଼ା ଖବର ସ୍ୱାଗତ ଜଣାଉଛି।
ନମସ୍କାର।
ବର୍ତ୍ତମାନ ସାମ୍ଭାବ୍ୟ ବାତ୍ୟା ଦାନା ପାଇଁ କ'ଣ ପ୍ରସ୍ତୁତି ରହିଛି ଖଣ୍ଡପଡ଼ା ଅଗ୍ନିଶମ ବିଭାଗ ତରଫରୁ?
ଆଜ୍ଞା, ମୁଁ Saroj Kumar Sahu, leading fireman, Khandapada fire station. ଆଉ ଏ ବାତ୍ୟା ଦାନା ପାଇଁ ଆମେ ଖଣ୍ଡପଡ଼ା ଫାୟାର ଷ୍ଟେସନ ତରଫରୁ ସମସ୍ତ ଷ୍ଟାଫ୍ ଏବଂ ଇକ୍ୱିପମେଣ୍ଟ ସହିତ 24 ଘଣ୍ଟା ପାଇଁ ରେଡ଼ି ଅଛୁ। ଆଉ ଯେହେତୁ ଉପକୂଳ ଓଡ଼ିଶାର ଇଏ ଗୋଟେ ଜିଲ୍ଲା ନାହିଁ, ଭିତରକୁ ଟିକେ ଅଛି, ସେତେ ମାତ୍ରାରେ ପବନ ନ ହେଇପାରେ, କିନ୍ତୁ ବର୍ଷାର ପରିମାଣ ନିଶ୍ଚିତ ଭାବରେ ଅଧିକା ରହିବ। ସେଥିପାଇଁ ବର୍ଷା ବି ହେଲେ ଗଛ ଫଛ ବି ଘର ଉପରେ ପଡ଼ିପାରେ, ରାସ୍ତା ବ୍ଲକେଜ୍ ହେଇପାରେ। ତା ପାଇଁ ଆମେ କଟର ରଖିଛୁ, ପାୱାର ସ ଅଛି ଆଉ ଟାୱାର ଲାଇଟ୍ ଅଛି। ଲାଇଟ୍ ଯେଉଁ ଜାଗାରେ ପାୱାର କଟ୍ ହେବ କି ତାର ଛିଡ଼ିବ, ସେଇଠି ବି ଆମେ ଆମ ଟାୱାର ଲାଇଟ୍ ଲଗେଇକି ଆମେ କାମ କରିପାରିବୁ। ଆଉ
ବର୍ତ୍ତମାନ ସ୍ଥାନୀୟ ଜନସାଧାରଣମାନଙ୍କୁ ଆପଣଙ୍କ ତରଫରୁ କ'ଣ ବାର୍ତ୍ତା ରହିବ ବାତ୍ୟା ଉଦ୍ଦେଶ୍ୟରେ?
ଏଇ ବାତ୍ୟା ଦାନା ପାଇଁ କୌଣସି ଭୟଭୀତ ହେବା ଦରକାର ନାହିଁ। ସେମିତି ତ 24 ତାରିଖ ଦିନ ସକାଳୁ ଇଏ ଯାହା ପୂର୍ବାନୁମାନ ହେଉଛି, 24 ତାରିଖ ଦିନ ସକାଳୁ ଇଏ ସ୍ଥଳଭାଗ ଛୁଇଁବ। ସେଥିପାଇଁ ଆମର ପବନ ମାତ୍ରା ସେଇ ସମୟରେ ବହୁତ ଅଧିକା ରହିବ, କିନ୍ତୁ ସେୟା ଉପକୂଳ ଓଡ଼ିଶାରେ ରହିବ। କିନ୍ତୁ ଯେହେତୁ ନୟାଗଡ଼ ଜିଲ୍ଲାରେ ସେମିତି ତାର ପବନ ମାତ୍ରା ସେତେ ରହିବନି, କେବଳ ବର୍ଷାର ପରିମାଣ ଅଧିକା। ତେଣୁ ସଚେତନ ହେଲେ ସବୁକିଛି ଠିକ୍ଠାକ୍ ହେଇଯିବ। ଆଉ ଯେହେତୁ ଚାଟି ମାଟି ଘର ଯିଏ ଯେଉଁ ଜାଗାରେ ଅଛି, ତାକୁ ଟିକେ ନିରାପଦ ସ୍ଥାନକୁ ଆସିବେ ହାରି ଏବଂ ଯେକୌଣସି ପରିସ୍ଥିତିରେ ଯାହା ଯେଉଁଠି ଅସୁବିଧା ହେଲା, 24 ଘଣ୍ଟା ପାଇଁ ଆମେ ଆଲର୍ଟ ହେଇକି ଅଛୁ, ଆମ ଟିମ୍ ଆଲର୍ଟ ହେଇକି ଅଛି, ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ।
ବର୍ତ୍ତମାନ ବାତ୍ୟା ପାଇଁ ଏକ୍ସଟ୍ରା କିଛି ଷ୍ଟାଫ୍ ପଠାଯାଇଛି କି ଏଠାକୁ?
ନାଇଁ, ଏଇଠିକି କିଛି ଯାଇ ଆସିନାହାନ୍ତି ଷ୍ଟାଫ୍, କିନ୍ତୁ ଏଇଠୁ ଆମ ଷ୍ଟାଫ୍ ବି ଯାଇଛନ୍ତି, ନୟାଗଡ଼କୁ ଯାଇଛନ୍ତି। ସେମାନେ ବାହାରକୁ ଯାଇକି ଅନ୍ୟ ଉପକୂଳ ଜିଲ୍ଲାକୁ ଯିବା ପାଇଁ ସେମାନେ ପ୍ରସ୍ତୁତ ହେଇକି ଏଠୁ ଯାଇଛନ୍ତି। କିନ୍ତୁ ଆମେ ଏତିକି ଷ୍ଟାଫ୍ ଅଛୁ, ଆମେ ସଫିସିଏଣ୍ଟ ସେଠି ଅଛୁ ଷ୍ଟାଫ୍।
ବର୍ତ୍ତମାନ ଆପଣ କେତେ ଜଣ ଷ୍ଟାଫ୍ ଅଛନ୍ତି ଏଠି?
ଆମର 8 ଜଣ ଆଗ୍ନିକ, ଆମେ 2 ଜଣ ହାବିଲଦାର ଆଉ 2 ଜଣ ଡ୍ରାଇଭର ଆଉ ଜଣେ ଷ୍ଟେସନ ଅଫିସର।
ବର୍ତ୍ତମାନ ଆପଣ ଶୁଣୁଥିଲେ ଭାଇଙ୍କ ପ୍ରତିକ୍ରିୟା। ଭାଇ କହିବା କଥା, ବର୍ତ୍ତମାନ ଆପଣମାନେ କୌଣସି ବ୍ୟସ୍ତ ହୁଅନ୍ତୁ ନାହିଁ। ଏପଟ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ସେତେଟା ପବନ ଯଦିଓ ନ ହେବ, ବର୍ଷା ଲାଗି ରହିପାରେ। ତେଣୁ ଆପଣ ଯେଉଁମାନେ ଝାଟିମାଟି ଘରେ ରହୁଛନ୍ତି, ଟିକେ ସତର୍କ ରୁହନ୍ତୁ ଏବଂ ଖଣ୍ଡପଡ଼ା ଅଗ୍ନିଶମ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୁଅନ୍ତି ଆପଣମାନଙ୍କ ସେବାରେ। ରଖୁଛି, ନମସ୍କାର।